ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର ଅଧିକାଂଶ ନଦୀରେ ବନ୍ୟା ସୃଷ୍ଟି ହୋଇଛି। ଏ ଭୟଙ୍କର ବନ୍ୟା ପରିସ୍ଥିତିରେ ବହୁ ଧାନ ଫସଲ ନଷ୍ଟ ହେବା ସହ ଘରଦ୍ୱାର ଭାଙ୍ଗିଯାଇଛି। କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀରେ ବନ୍ୟାଜଳ ସୃଷ୍ଟି ହୋଇ ଧାନ ଫସଲ ନଷ୍ଟ ହେବା ସହ ଚାଷ ଜମିଗୁଡ଼ିକ ବାଲିଚର ହୋଇଯାଇଛି। ସରେଇ ପଞ୍ଚାୟତର ସରେଇ, ଉର୍ତ୍ତି, ଟୁନୁଟୁନା, ତଲାକାନନ୍ଦା ଗ୍ରାମରେ ବହୁତ ଘର ଭାଙ୍ଗିଯାଇଛି। ବନ୍ୟାରେ କିପରି କ୍ଷୟକ୍ଷତି ହୋଇଛି, ଆସନ୍ତୁ ଦେଖିବା ଆମ କେନ୍ଦୁଝର ପ୍ରତିନିଧି ହେମନ୍ତ କାରୁଆଙ୍କ ରିପୋର୍ଟ।
ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ଡିଷ୍ଟ୍ରିକ୍ଟ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଚମ୍ପୁଆ ସବ୍ ଡିଭିଜନର ସରେଇ ପଞ୍ଚାୟତରେ। ସରେଇ ପଞ୍ଚାୟତ ଯାହା କେଶରୀକୁଣ୍ଡ ମକର ଯାତ୍ରା ପାଇଁ ପ୍ରସିଦ୍ଧ। ତ ଆଜି ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷାରେ ବୈତରଣୀ ନଦୀ ଯେପରି ଭୟଙ୍କର ରୂପ ନେଇଛି, ଏଠିକାର ବାସିନ୍ଦା, ସରେଇ ପଞ୍ଚାୟତର ବାସିନ୍ଦା ଏବଂ ଆରପଟେ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିଛି, ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କେଶରୀ ବାସିନ୍ଦା ଯେମିତି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖିବୁ, ସିଧାସଳଖ ଏକ୍ସକ୍ଲୁସିଭ୍ ଭିଜୁଆଲ୍ କେଶରୀକୁଣ୍ଡର, ସରେଇ ପଞ୍ଚାୟତର କେଶରୀକୁଣ୍ଡ। ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ, ସେ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖାଇବେ ଯେ କିପରି କରାଳ ରୂପ ନେଇପାରେ ପ୍ରକୃତି ଏବଂ ବୈତରଣୀ ନଦୀ। ପୁଣ୍ୟତୋୟା ବୈତରଣୀ ଆଜି ତାର କରାଳ ରୂପ ଦେଖାଇଛି। ତ ଆମେ ଏଠି କହି ରଖୁଛୁ ଯେ ଶହ ଶହ ଚାଷ ଜମି, ଶହ ଶହ ଏକରର ଚାଷ ଜମି ଯାହା ସରେଇ ପଞ୍ଚାୟତର, ତା ପାଣି ଘେରରେ ରହିଛି ଏବଂ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ସେ ଏହା ପ୍ରତି ଦୃଷ୍ଟି ଦେବେ। କ୍ୟାମେରା ପର୍ସନ ସନ୍ଦୀପ କୁମାର ପତିଙ୍କ ସହିତ ମୁଁ ହେମନ୍ତ କୁମାର କାରୁଆ, ତନ୍ମୟ ମିଡ଼ିଆ। ନା?
ବଗରୁ।
ବଗରୁ କି?
ହଁ।
ଆଚ୍ଛା, ବୈତରଣୀ ନଦୀରେ ଏଟା ଆଗରୁ ଏମିତି କିଛି ଆସିଥିଲା ବଢ଼ି ନା ଏଟା ପ୍ରଥମ ଥର ପାଇଁ ଏମିତି ଆସିଛି?
ଏଇଥର ବର୍ତ୍ତମାନ ଆସିଛି।
ଓହୋ, ଏ ଗାଁ ନା?
ସରେଇ।
ସରେଇ।
ହଁ।
ସରେଇ କେଉଁ ଜାଗାଟା?
କେଶରୀକୁଣ୍ଡ।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବ୍ରହ୍ମବରଦା ନିକଟ ସାହାପଡ଼ା ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ରସୁଲପୁର ବ୍ଲକ ସାହାପଡ଼ାଠାରେ ବ୍ରାହ୍ମଣୀ ନଦୀରେ ଘାଇ ସୃଷ୍ଟି ହେବା ଦ୍ୱାରା ରମଣୀ ରଞ୍ଜନ ଜେନାଙ୍କର ଦୁଇ ମହଲା କୋଠାଘର ସମ୍ପୂର୍ଣ୍ଣ ପାଣିରେ ଭାସିଯାଉଛି। ଏଥିରେ କିଛି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।